ଆସନ୍ତା ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଷୋଡ଼ଶ ବିଧାନସଭାର 6 ଦିନିଆ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଜି ଦିନ 11:30ରେ ବସିଥିଲା ସର୍ବଦଳୀୟ ବୈଠକ। ବିଧାନସଭାର ନିୟମ ଓ ପ୍ରକ୍ରିୟା ଅନୁସାରେ ଅନୁଷ୍ଠିତ ହେବ ଅଧିବେଶନ। ଅଧିବେଶନରେ ଶୂନ୍ୟକାଳ, ପ୍ରଶ୍ନକାଳ ଓ ମୁଲତବୀ ପ୍ରସ୍ତାବ ରହିବ। 25 ତାରିଖରେ ମହାମହିମ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିବେ। ରାଜ୍ୟପାଳଙ୍କ ଅଭିଭାଷଣ ପ୍ରଦାନ ପରେ 3 ଦିନ ଧରି ଗୃହରେ ବିସ୍ତୃତ ଆଲୋଚନା କରାଯିବ। ମାର୍ଚ୍ଚ 30 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। 2022-23 ବର୍ଷ ପାଇଁ ଉପସ୍ଥାପନ ହେବ ବଜେଟ୍। 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଏଥର ମଧ୍ୟ କୋଭିଡ କଟକଣା ମଧ୍ୟରେ ଚାଲିବ ବିଧାନସଭା। ବିଧାୟକମାନେ କେଉଁ ସ୍ଥାନରେ ବସିବେ, ତାହା ପୂର୍ବ ଭଳି ବ୍ୟବସ୍ଥା କରାଯାଇଛି। ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ, ବିଧାୟିକା, ସାମ୍ବାଦିକମାନଙ୍କ ସମେତ ସମସ୍ତ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ। ବିଧାନସଭାର ଦୈନିକ ସମୟ ଅବଧି 5 ଘଣ୍ଟା ରହିବ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ପୂର୍ବତନ ବାଚସ୍ପତି ତଥା ବିଧାୟକ କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଆଗତ ହେବ ଶୋକ ପ୍ରସ୍ତାବ। ଅନ୍ୟପଟେ ସର୍ବଦଳୀୟ ବୈଠକରେ ତିନୋଟି ପ୍ରସ୍ତାବ ରଖିଛି ବିଜେପି। ରାଜ୍ୟରେ କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ଗୃହର ଦୈନିକ ସମୟ ଅବଧିରେ ବୃଦ୍ଧି କରିବା ସହ ପ୍ରଶ୍ନକାଳ 1 ଘଣ୍ଟା ବଦଳରେ ଦେଢ଼ ଘଣ୍ଟା ରଖିବାକୁ ଦାବି ହୋଇଛି। ଏପଟେ ସମସ୍ତ ପ୍ରସଙ୍ଗକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ପ୍ରମିଳା ମଲ୍ଲିକ। Bureau report, ରାଇସିଙ୍ଗ Odisha.